ଟିକାକରଣରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ତୃତୀୟ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ବିଜୟ କହିଛନ୍ତି କି ରାଜ୍ୟରେ ଟିକାକରଣ ସଫଳ ଭାବେ ଚାଲିଛି। ସର୍ବଭାରତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଛି ରାଜ୍ୟ। ଆଗକୁ ଆହୁରି ଭଲ ହେବ। ସମସ୍ତଙ୍କୁ ଟିକାକରଣ କରିବାକୁ ଚେଷ୍ଟା କରାଯିବ। ଗତକାଲି ଲକ୍ଷ୍ୟ ଧାର୍ଯ୍ୟଠାରୁ ଅଧିକ ଟିକାକରଣ ହୋଇଛି। 2021 ସେସନ ସାଇଟ୍ରେ 20,330 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ ବୋଲି ସେ କହିଛନ୍ତି। ସେହିପରି ଆଜି ସକାଳେ 1,49,760 ଡୋଜ୍ କୋଭ୍ୟାକ୍ସିନ୍ ପହଞ୍ଚିଛି। ଏହା କେବଳ ଭୁବନେଶ୍ୱର ପାଇଁ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେହିପରି ଆଜି କୋଭିସିଲ୍ଡ ଭ୍ୟାକ୍ସିନ୍ ଷ୍ଟୋରରୁ ରିଜନାଲ ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ, ସେଠାରୁ ଜିଲ୍ଲାକୁ ଯିବ। ବର୍ତ୍ତମାନ ସୁଦ୍ଧା 1,30,007 ଜଣଙ୍କୁ ଦିଆସରିଲାଣି। ଜଣକୁ ଗୋଟିଏ କମ୍ପାନୀ ଟିକା ଦିଆଯିବ। 28 ଦିନ ପରେ ବି ସେଇଟା ଦିଆଯିବ, ନହେଲେ ଶରୀରର ପ୍ରତିଷେଧକ ଉପରେ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ।
ଆମ ରାଜ୍ୟରେ ସଫଳ ଭାବରେ ଟୀକାକରଣ ଆମେ କରିଚାଲିଛୁ। ତ ସର୍ବଭାରତୀୟ ସ୍ତରରେ ବି ଆମର ପ୍ରଦର୍ଶନ ବହୁତ ଭଲ ଅଛି। ଗତକାଲିର ରିପୋର୍ଟ ଅନୁସାରେ ଆମେ ତୃତୀୟ ସ୍ଥାନରେ ଅଛୁ। ଆମେ ଆହୁରି ଚେଷ୍ଟା କରିବୁ କେମିତି ଆମେ ଆହୁରି ଟୀକାକରଣ କରି ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଠିକ୍ ଟାଇମ୍ରେ ଆମେ ବି ଶୀର୍ଷରେ ଯେମିତି ପହଞ୍ଚିବୁ, ସେଥିପାଇଁ ଚେଷ୍ଟା କରିବୁ। ଆଉ ଗତକାଲି ବି ଆମର ସଫଳ ଭାବେ ଟୀକାକରଣ କରାହେଇଥିଲା। ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଥିଲା, ତାଠାରୁ ଅଧିକା ସ୍ୱାସ୍ଥ୍ୟକର୍ମୀ ଆସିକି ଟୀକା ଗ୍ରହଣ କରିଥିଲେ। ଆମର ଗତକାଲି ଟାର୍ଗେଟ ଥିଲା 13,195, କିନ୍ତୁ 16,384 ଜଣ ସ୍ୱାସ୍ଥ୍ୟକର୍ମୀ ଆସିକରି ସେମାନଙ୍କର ଟୀକା ନେଇକରି ଯାଇଥିଲେ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ବି କିଛି ଦେଖାଯାଏନି। କେବଳ ଜଣଙ୍କ ପାଖରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା ଏବଂ ଆମ ଅଧିକାଂଶ ଜିଲ୍ଲା 100%ରୁ ଅଧିକା ସଫଳ ପାଇଥିଲେ ସେମାନେ ଟୀକାକରଣ କରିକିରି। ଆଉ ଆଜି ପାଇଁ ବି ସେଇ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ 221ଟି ସେସନ୍ ସାଇଟ୍ରେ ଆମେ ଟୀକାକରଣ କରିବୁ। ଆଜି ଆମର ଲକ୍ଷ୍ୟ ରହିଛି 20,330 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଆଜି ଟୀକାକରଣ କରିବୁ। ୟାର ଭିତରେ ଆମ ପାଖରେ ଆସି କୋଭାକ୍ସିନ୍ ଟୀକା ଆଜି ପହଞ୍ଚି ଯାଇଛି। ଆଜି ସକାଳେ 8ଟା 17 ମିନିଟ୍ରେ ଫ୍ଲାଇଟ୍ରେ ଆସିକରି କୋଭାକ୍ସିନ୍ ଟୀକା ପହଞ୍ଚି ଯାଇଛି, 1,49,760 ଡୋଜ୍। ସେଇଟା ବର୍ତ୍ତମାନ ଆମର ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ଆମେ ତାକୁ ଷ୍ଟୋର କରି ରଖିଛୁ। ଆଜିଠୁ ଆମେ ତାକୁ ଡିସ୍ପାଚ୍ କରିବା ଆରମ୍ଭ କରିବୁ। ଆଜି ସବୁ ରିଜନାଲ ଭ୍ୟାକ୍ସିନ୍ ଷ୍ଟୋର ଗୁଡ଼ାକୁ ଆମେ ସବୁ ଟୀକା ଦେଇଦେବୁ। ସେଇଠୁ ରିଜନାଲ ଭ୍ୟାକ୍ସିନ୍ ଷ୍ଟୋରରୁ ସମସ୍ତ ଜିଲ୍ଲାକୁ ଟୀକା ପଠାଇ ଦିଆଯିବ।
ସବିଶେଷ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ। ମହେଶ, ରାଜ୍ୟରେ ଟିକାକରଣରେ ଉଚ୍ଚମାନର ପ୍ରଦର୍ଶନ, ସର୍ବଭାରତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଛି ରାଜ୍ୟ, ଅର୍ଥାତ୍ ଟିକାକରଣରେ ସର୍ବଭାରତୀୟ ସ୍ତରରେ ଓଡ଼ିଶା ତୃତୀୟ।
ଦେଖନ୍ତୁ ଇତିଶ୍ରୁତି, ଯୋଉ କୋଭିଡ ଟିକାକରଣ 16 ତାରିଖଠୁ ଆରମ୍ଭ ହୋଇଥିଲା ଏବଂ ସେ ଭିତରେ ଅନ୍ୟ ରାଜ୍ୟ ତୁଳନାରେ ଯଦି କୁହାଯିବ, ଓଡିଶାର ପ୍ରଦର୍ଶନ ନିଶ୍ଚିତ ଭାବରେ ଗୋଟେ ଭଲ ରହିଛି। ଏବଂ ଯାହା ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଯୋଉ ସୂଚନା ଦିଆଯାଇଛି ଯେ ରାଜ୍ୟରେ ଓଡିଶା ରହିଛି ଭ୍ୟାକ୍ସିନେସନ ଅର୍ଥାତ୍ ଟିକାକରଣରେ ଓଡିଶା ତୃତୀୟ ସ୍ଥାନରେ ରହିଛି। ଏବଂ ସେଇଭଳି ଭାବରେ ଯଦି କୁହାଯିବ ଯେ ଯୋଉ 1,92,000, ଯଦିଓ ପ୍ରଥମ ପର୍ଯ୍ୟାୟରେ କୋୱିନ ପୋର୍ଟାଲ ଯୋଉ ସ୍ୱାସ୍ଥ୍ୟକର୍ମୀ ରହିଥିଲେ, 3,28,000 ସ୍ୱାସ୍ଥ୍ୟକର୍ମୀ କୁ ଯଦିଓ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଟିକାକୁ ଯୋଉ ପ୍ରଥମ ପର୍ଯ୍ୟାୟରେ ଟୀକା ଆସିଲା ତାକୁ ଦୃଷ୍ଟିରେ ରଖିକି 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ ଦିଆଯିବା ନେଇକି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଗୋଟେ ତାଲିକା ତିଆରି ହେଇଥିଲା। ଏବଂ ସେଇ ତାଲିକା ସେଇ ହିସାବରେ ହିଁ 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ, 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ସେଇ ଟିକାକରଣ ଦିଆଯିବ, ସରିବ। ଏବଂ ଯଦି ବାକି ଅବଶିଷ୍ଟ ଯୋଉ ରହିଲେ, ପାଖାପାଖି ଆଉ ଯୋଉ ଲକ୍ଷେ ରହିଲେ, ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ୟା ପରେ ମଧ୍ୟ ଟିକାକରଣ ଦିଆଯିବ, ଟିକାକରଣ କରାଯିବ। ସେ ନେଇକି କୋଭିସିଲ୍ଡ ପୂର୍ବରୁ 3,34,534 କୋଭିସିଲ୍ଡ ପହଞ୍ଚି ସାରିଛି ଏବଂ କୋଭାକ୍ସିନ ୟା ଭିତରେ ମଧ୍ୟ ପହଞ୍ଚି ସାରିଛି। ଏବଂ ଆଜି ହିଁ ସମସ୍ତ ଯୋଉ ରିଜନାଲ ଯୋଉ ରହିଛି ଟୀକା ଭଣ୍ଡାର ଯୋଉ ରହିଛି, ସେଇ ଜାଗାକୁ ହିଁ ସେଗୁଡ଼ିକୁ ସବୁ ପଠାଯିବ। ଏବଂ ଆଜି ସକାଳେ ଯଦି କୁହାଯିବ, 1,49,760 ଡୋଜ କୋଭାକ୍ସିନ ପହଞ୍ଚିଛି। ତେବେ କୋଭାକ୍ସିନ ଜାଣିଥିବେ ଯେ ପୂର୍ବରୁ ମଧ୍ୟ କୋଭାକ୍ସିନ ଯାହା ନିର୍ଦ୍ଦେଶ ରହିଛି ଯେ କେବଳ ଭୁବନେଶ୍ୱର ମହାନଗର ନିଗମ ପାଇଁ କୋଭାକ୍ସିନ ଦିଆଯାଉଛି ଏବଂ ଅନ୍ୟ ଜାଗାରେ, ଅନ୍ୟ ଜିଲ୍ଲା ଗୁଡ଼ିକରେ ସବୁ କୋଭିସିଲ୍ଡ ଦିଆଯାଉଛି। ସେଇ ହିସାବରେ ପୂର୍ବରୁ ଯୋଉ ଆସିଥିଲା 3,34,534 କୋଭିସିଲ୍ଡ ଏବଂ ଆଜି ସକାଳେ ଯୋଉ ଆସିଛି 1,49,760 ଡୋଜର କୋଭାକ୍ସିନ, ଏ ସବୁକୁ ପଠାଯିବ ରିଜନାଲ ଯୋଉ ଭ୍ୟାକ୍ସିନ ସେଣ୍ଟର ରହିଛି। ଏଇ କୋଭାକ୍ସିନଟି କିନ୍ତୁ ଭୁବନେଶ୍ୱର ମହାନଗର ନିଗମର ଯୋଉ ରିଜନାଲ ଭ୍ୟାକ୍ସିନ ସେଣ୍ଟର ରହିଛି ତାକୁ ଜିଲ୍ଲା ଯୋଉ ରାଜ୍ୟସ୍ତରୀୟ ଯୋଉ ଟୀକା ଭଣ୍ଡାର ରହିଛି ସେଇ ଜାଗାକୁ ପଠାଯିବ।
ମହେଶ, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ଟିକାକରଣ ହୋଇଛି ଏବଂ ଯାହା ଆପଣ କହିଲେ କି ଆଜି କୋଭିସିଲ୍ଡ ଭ୍ୟାକ୍ସିନ ଷ୍ଟୋରରୁ ରିଜନାଲ ଭ୍ୟାକ୍ସିନ ଷ୍ଟୋରକୁ ଯିବ ଏବଂ ସେଠାରୁ ପ୍ରତି ଜିଲ୍ଲାକୁ ଯିବ, ତାର ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ଯୋଉ ଲାଟେଷ୍ଟ ଯୋଉ ରହିଛି ତଥ୍ୟ ଯାହା ରହିଛି ବା ରହିଛି ଯେ 1,30,007 ଜଣଙ୍କୁ ଟୀକା ଦିଆସରିଲାଣି ଏବଂ ଆଜି ଯଦି କୁହାଯିବ ଯେ ପାଖାପାଖି 221ଟି ସେସନ ସାଇଟ୍ରେ ଟୀକାକରଣ ଚାଲିଛି ଏବଂ ପାଖାପାଖି 20,300 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବା ନେଇକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଯୋଉ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଏବଂ ଯୋଉ କଥା କହୁଥିଲେ ଯୋଉ ଟୀକା ପଠାଯିବ regional vaccine centre ଯାହା ରହିଛି, ତାକୁ ଯେହେତୁ ପୂର୍ବରୁ 9ଟି ରିଜନାଲ ଭ୍ୟାକ୍ସିନ ସେଣ୍ଟର ରହିଛି, ସେଇ ହିସାବରେ ରିଜନାଲ ଭ୍ୟାକ୍ସିନ ସେଣ୍ଟରକୁ ଟୀକା ଗୁଡ଼ିକୁ ପଠାଯିବ ଏବଂ ସେଇ ଜାଗାରୁ ଯେତେବେଳେ ଯୋଉ 1,92,000 ଶେଷ ହେବା ପରେ ଯୋଉ ବାକି ଯୋଉ ଅବଶିଷ୍ଟ ଯୋଉ ରହିଲେ 3,28,000 ପୂରଣ ହେବା ନେଇକି ସେମାନଙ୍କୁ ଯେତେବେଳେ ପୁଣି ଟୀକାକରଣ କରାଯିବ, ସେ ସମୟରେ ପୁଣି ଜିଲ୍ଲା ସେ ରିଜନାଲ ଭ୍ୟାକ୍ସିନ ସେଣ୍ଟରରୁ ଜିଲ୍ଲା ସ୍ତରୀୟ ଯୋଉ ଟୀକା ଭଣ୍ଡାରକୁ ଟୀକା ଗୁଡ଼ିକୁ ପଠାଯିବ ଏବଂ ଠିକ ଏଇ ଯୋଉ ସମାନ ପଦ୍ଧତିରେ ଏବେ ଯେ ଯୋଉଦିନ ଟୀକାକରଣ କରାଯିବ ସେଦିନ ପୁଣି ସେ ଯୋଉ ଜିଲ୍ଲା ଟୀକା ଭଣ୍ଡାରରୁ ଯୋଉ ସେସନ ସାଇଟ୍ ରହିଛି ସେଗୁଡ଼ିକୁ ଟୀକା ଗୁଡ଼ିକୁ ପଠାଯିବ। ତେଣୁ ମୋଟାମୋଟି ଭାବରେ।
ନିଶ୍ଚୟ ଟିକାକରଣ ସଫଳ ଭାବେ ଚାଲିଛି ଏବଂ ସର୍ବଭାରତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଛି ରାଜ୍ୟ। ଟିକାକରଣରେ ସାରା ଦେଶରେ ଓଡ଼ିଶାର ସ୍ଥାନ ତୃତୀୟ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।